ବିଜୟା ଦଶମୀରେ ଆଜି ପୁରୀରେ ମହାପ୍ରଭୁଙ୍କର ସୁନାବେଶ ହେବ। ଅବକାଶ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହୋଇ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ନୂଆ ଲୁଗା ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ, ତାବିକମାଳ ଭଳି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଦର୍ଶନ ବନ୍ଦ ହୋଇଛି। ଫଳରେ ଭକ୍ତମାନେ ଚିତ୍ତାକର୍ଷକ ସୁନାବେଶ ଦର୍ଶନ କରିପାରିବେ ନାହିଁ। ଆଜି ପବିତ୍ର ବିଜୟା ଦଶମୀ। ମହାମାୟା ଦେବୀ ଦୁର୍ଗା ଆଜିର ଶେଷ ପୂଜା ପରେ ଧରାଧାମରୁ ବିଦାୟ ନେବେ। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ଅନ୍ତତଃ ଭକ୍ତ ଆଶା କରୁଛି ଯେ ଚଳିତ ବର୍ଷ କରୋନାକୁ ସାଙ୍ଗରେ ନେଇ ମା ବିଦାୟ ନିଅନ୍ତୁ ଏବଂ ଆସନ୍ତା ବର୍ଷ ହର୍ଷ ଉଲ୍ଲାସ ଭିତରେ ମା ଧରାବତରଣ କରନ୍ତୁ। ବିଭିନ୍ନ ପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତି, ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ, ଯଜ୍ଞ, ହୋମ, ତାର ଭିତରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଦେବୀଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ପାର୍ବଣ ସମୟରେ କରୋନା ବଢ଼ିବାର ଆଶଙ୍କା ରହିଛି। ପ୍ରଶାସନ ତରଫରୁ ଅନେକ କଟକଣା ରହିଛି। ଆବଦ୍ଧ କରି ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ତ ଭକ୍ତ କିଛିଟା ନିରାଶ ଅଛି ସତ, କିନ୍ତୁ ଗୋଟିଏ ପ୍ରାର୍ଥନା ଦେବୀଙ୍କ ନିକଟରେ ଯେ ସଂସାରର ଦୁଃଖ, ଶୋକ, କ୍ଲେଶ, ରୋଗ ସବୁକିଛି ଦୂର କରନ୍ତୁ ଏବଂ ଆସନ୍ତା ବର୍ଷ ସଂସାର କରୋନା ମୁକ୍ତ ହୋଇସାରିଥାଉ ଏବଂ ପୁଣି ସମସ୍ତେ ପାରମ୍ପରିକ ଉତ୍ସାହ ଉଦ୍ଦୀପନା ଭିତରେ ଦଶହରା ପାଳନ କରିବେ। ଆଜି ଦିନର ମାହାତ୍ମ୍ୟ ଆଉ ବିଶେଷତ୍ୱ କିନ୍ତୁ ଖୁବ୍ ନିଆରା। ଦଶଭୁଜା ଦେବୀ ଦୁର୍ଗା ନାରୀ ଶକ୍ତିର ପ୍ରତୀକ। ଅଧର୍ମର ବିନାଶ ପାଇଁ, ଅନ୍ୟାୟର ବିଲୋପ ପାଇଁ, ଅସତ୍ୟର ଶେଷ ପାଇଁ ମା ଦଶଭୁଜା ହୋଇ ଧରାବତରଣ କରିଛନ୍ତି। ଷଷ୍ଠୀର ବିଲ୍ୱ ବରଣୀଠାରୁ, ବେଲବରଣୀ ବୋଲି ମଧ୍ୟ ଅନେକ ଜାଗାରେ ଯାହାକୁ କୁହାଯାଏ, ସେଇ ଦିନଠାରୁ ପୂଜାର୍ଚ୍ଚନା ଚାଲିଛି। ପାର୍ଶ୍ୱ ଦେବଦେବୀଙ୍କ ଗହଣରେ ମା ଧରାବତରଣ କରିଛନ୍ତି ଏବଂ ବିଜୟା ଦଶମୀରେ ପୂଜା କରାଯାଉଛି, କାରଣ ଦଶହରାର ସବୁଠାରୁ ଶ୍ରେଷ୍ଠ ମୁହୂର୍ତ୍ତ ଆଜିର ଦିନ ବିଜୟା ଦଶମୀ। ତ କେନ୍ଦ୍ରାପଡ଼ାରେ କେମିତି ରହିଛି ଦଶହରାର ଅବସର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବିଜୟା ଦଶମୀ ଦଶହରାର ଶେଷ ଦିନ, ଶେଷ ପୂଜା, କେମିତି ଦେଖୁଛନ୍ତି ପୂଜା ମଣ୍ଡପର ଦୃଶ୍ୟ? ଏବଂ ମା ଆଜି ପରେ ବିଦାୟ ନେବେ, ସମସ୍ତଙ୍କ ମନରେ ଗୋଟିଏ ଆଶା କି କରୋନାକୁ ନେଇ ମା ସଂସାରରୁ ବିଦାୟ ନିଅନ୍ତୁ, ଆର ବର୍ଷକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଅନ୍ତତଃ ସଂସାର କରୋନା ମୁକ୍ତ ହୋଇସାରିଥାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ସଂଗ୍ରାମ, କହିବା ଯେ ଦଶହରା ବା ବିଜୟା ଦଶମୀ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆଜି ଦଶହରା, କିନ୍ତୁ ଉତ୍ସବ ମୁଖର ପରିବେଶ, ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ହେବା କଥା, କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ତା ଭିତରେ ପୂଜାରେ ଅନେକ ବାଧକ ସାଜୁଛି। କିନ୍ତୁ ପୂଜାର ଯେଉଁ ନୀତି ନିୟମ ରହିଛି, ସେଗୁଡ଼ିକ ତ ନିଶ୍ଚିତ ଭାବରେ କରିବାର କଥା, ତା ଦେହରେ କୌଣସି ପ୍ରକାର ବାଧାବିଘ୍ନ କରିହେବ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେ ପୂଜା କମିଟି ଯେଉଁଗୁଡ଼ିକ ରହିଛି, ସେମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ସୁରୁଖୁରୁରେ ପୂଜାକୁ କରାଯିବ। ଯେହେତୁ ବିଜୟା ଦଶମୀ ଆଜି ନିଶ୍ଚିତ ବହୁତ ଭିନ୍ନ ଧରଣର ପୂଜାର ବ୍ୟବସ୍ଥା ରହିଛି। ଯେହେତୁ ଠାକୁରଙ୍କ ପାଖରେ ନବମୀ ଅଷ୍ଟମୀରେ ଯେଭଳି ଭାବରେ ପୂଜା କରାଗଲା, ନବମୀ ଗଲା, ତେବେ ଆଜି ଯେଉଁ ବିଜୟା ଦଶମୀ ରହିଛି, ବିଜୟା ଦଶମୀକୁ ନେଇକି ଚଳଚଞ୍ଚଳ ପରିବେଶ ହୋଇଛି ଯେ ମାଙ୍କର ଆଜି ହେଉଛି ଦଶହରା। ଦଶହରାରେ ସମସ୍ତ ଅଞ୍ଚଳ ଚଳଚଞ୍ଚଳ, ଉତ୍ସବ ମୁଖର। ଆଜି ଯେହେତୁ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେ ପୂଜକ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ କିଭଳି ଭାବରେ ଆଜି ଆପଣଙ୍କର ଯେଉଁ ଆଜି ହେଉଛି, ଯେହେତୁ ବିଜୟା ଦଶମୀ, ଆଜି ପୂଜାର କ'ଣ କିଛି ବିଧି ରହିଛି, ଆଜି କ'ଣ ବିଶେଷ ଭାବରେ ପୂଜା କରାଯିବା ପାଇଁ ବନ୍ଦୋବସ୍ତ କରୁଛନ୍ତି?
ଆମର ବିଜୟା ଦଶମୀରେ ଆଜି ବିସର୍ଜନ କର୍ମ ରହିଛି।
ବିଜୟା ଦଶମୀରେ ବିସର୍ଜନ କର୍ମ। ତେବେ କ'ଣ ଆଜି ବିଜୟା ଦଶମୀରେ ବିଶେଷ ଗୁରୁତ୍ୱ କ'ଣ ବହନ କରେ? କାହିଁ ବିଜୟା ଦଶମୀ, ଦଶହରା କାହିଁକି ପାଳନ କରାଯାଏ?
ଦଶହରା ଠାକୁରଙ୍କୁ 5 ଦିନ ପୂଜା ପରେ ଆଜି ତାଙ୍କୁ ବିଦା କରିବା ଇଏରେ ବିସର୍ଜନଟି କରାଯାଏ।
ବିଜୟା ଦଶମୀରେ ଆଜି ଗୋଟେ ନିଶ୍ଚୟ ବିଜୟା ଦଶମୀ ହେଉଛି ଗୋଟେ ବିଜୟ ଉତ୍ସବ କହିବାକୁ ଗଲେ, ଯେଉଁ ପାପ ଉପରେ ସତ୍ୟର ଜୟ, ଯେଉଁ ବିଜୟା ଦଶମୀ କୁହାଯାଏ, ଆଜି ତାକୁ ଉତ୍ସବ କିଭଳି ଭାବରେ ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି ସେମାନେ ତାକୁ ପାଳନ କରୁଛନ୍ତି ଏବଂ ତାକୁ ଭାରତବର୍ଷର ସମଗ୍ର ଜାଗାରେ ଯେଉଁଠି ହିନ୍ଦୁ ଲୋକମାନେ ରହିଛନ୍ତି, ହିନ୍ଦୁ ଦେବାଦେବୀଙ୍କ ବିଶେଷ ଯେହେତୁ ଦୁର୍ଗାଙ୍କର ଗୋଟେ ବିଶେଷ ସ୍ଥାନ ରହିଛି, ତା ଭିତରେ ଆଜି ଦଶହରା ଆପଣଙ୍କର ଆଜି ପୂଜା ହେଉଛି, କିଭଳି ଭାବେ ପାଳନ କରୁଛନ୍ତି ଦଶହରାକୁ, ଆପଣ କିଭଳି ଭାବେ ପାଳନ କରୁଛନ୍ତି ଆପଣମାନେ?
ଆମେ ପ୍ରଥମେ କୋଭିଡ଼ ନିୟମଟାକୁ ଲକ୍ଷ୍ୟ ରଖିଛୁ। ଯାହା ବି ହେଉନା କାହିଁକି କୋଭିଡ଼ ନିୟମକୁ ସରକାରଙ୍କର ଗାଇଡ଼ଲାଇନକୁ ଭିତ୍ତି କରିକି ଆମେ ଦୁର୍ଗା ପୂଜା ହିଁ କରୁଛୁ। 4 ଫୁଟ ଉଚ୍ଚର ମୂର୍ତ୍ତି ଏବଂ ଅତି ନିରାଡ଼ମ୍ବର ଭାବରେ ପୂଜାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପୂଜାର ଅନେକ ନୀତିକାନ୍ତି ରହିଛି ପୂଜାରେ, କିନ୍ତୁ ନୀତିକାନ୍ତି ଭିତରେ କାଣ୍ଟଛାଣ୍ଟ କରିହେବ ନାହିଁ, ଯେହେତୁ ପୂଜା ରହିଛି, ପୂଜାର ବ୍ୟବସ୍ଥା ରହିଛି, କିଭଳି ଭାବେ ପୂଜା କରାଯିବ ସେଥିପାଇଁ ସମସ୍ତେ ତ ନିଶ୍ଚିତ ଭାବରେ ଚଳଚଞ୍ଚଳ। ଓଡ଼ିଆ ଲୋକମାନଙ୍କ ବା ହିନ୍ଦୁ ଲୋକମାନଙ୍କର ଗୋଟେ ଏଇଟା ବିଶେଷ ଉତ୍ସବ, ଯେହେତୁ ଅନେକ ଘର ଯେଉଁମାନେ ଗାଁ ଗହଳିରେ ଯେଉଁମାନଙ୍କର ରହିଛି, ସେମାନଙ୍କର ବନ୍ଧୁ କୁଣିଆ ଏ ସମୟରେ ଗାଁକୁ ଆସନ୍ତି ଛୁଟି କଟାଇବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଆଶିଷ କାମନା କରିବା ପାଇଁ। ବିଜୟା ଦଶମୀ ଦଶହରା କ'ଣ କେମିତି ତୁମେ ଏହାକୁ ପାଳନ କରୁଛ?
ମାମୁଁ ଘରେ ତ ସବୁ ବର୍ଷ ଏମିତି ଚାଲି ଆସିଛି, ତ ଏଇ ବର୍ଷ ବି ଆମେ ଆସିଛୁ, ମାଆଙ୍କୁ ନିମନ୍ତ୍ରଣ ବି ଦେଇଥିଲୁ, ଆଜି ଦଶମୀରେ ତାଙ୍କୁ ବିଦାୟ ବି ଦେବୁ। ଏଇଭଳି ଏବେ ତ ଚାଲିଛି। ଏବେ
ବିଭିନ୍ନ ସହରାଞ୍ଚଳରେ ମଧ୍ୟ ପୂଜା ହୁଏ, ଗ୍ରାମାଞ୍ଚଳକୁ କାହିଁ ଆକର୍ଷିତ ହୋଇକି ଆସନ୍ତି? ଯେହେତୁ ଦଶହରା ପୁଣି ଆଜି ପୂଜା ସରିବ, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ସେଇ ଅପେକ୍ଷାରେ ତ ଆମର ସେଇଟା ଗୋଟେ ଆମର ଭଲ, ମାନେ ସେଇଥିରେ ହିଁ
ଗୋଟେ ଭାବର ଠାକୁର, ଯେହେତୁ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କର ପୁଣି ଦୁର୍ଗା ପୂଜା, ସେଇ ଯେଉଁ ନୀତିକାନ୍ତି ରହିଛି ସେଇ ସମ୍ପନ୍ନ ହେବ, ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତା ଦେହରେ ମାଆଙ୍କର ଯେଉଁ ଯେହେତୁ ଦୁର୍ଗା ଅନ୍ୟ ଠାକୁରମାନଙ୍କ ଠାରୁ ଗୋଟେ ଭିନ୍ନ ଧରଣର ଆର ବିଭିନ୍ନ ପ୍ରକାର ପୂଜାର ବିଧି ରହିଛି। ଗତକାଲି କାଳିକା ନାଚ ଯାଇଥିଲା ଏବଂ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ପଣ ଯେଉଁ ପାଣି କଖାରୁ, ତାକୁ ମଧ୍ୟ ବଳି ଦିଆଯାଇଥିଲା ମାଆଙ୍କ ପାଖରେ ଏବଂ ମାଆଙ୍କର ମଧ୍ୟ ମେଲାଣି କରାଯାଇଛି। ବିଭିନ୍ନ ପ୍ରକାର ନୀତିକାନ୍ତି ପରମ୍ପରା ରହିଛି ଯାହାଦ୍ୱାରା ମାଆଙ୍କର ଆବାହନ କରାଯାଇଛି ଏବଂ ମାଆଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ସୁସଜ୍ଜିତ କରାଯାଇଛି, ଯେଭଳି ଭାବରେ ପୂଜାରେ ମାଆଙ୍କର ପୂଜାରେ କୌଣସି ପ୍ରକାର ବ୍ୟାଘାତ ନ ଘଟେ। କିନ୍ତୁ ସମସ୍ତଙ୍କର ଗୋଟିଏ ମନରେ ସେ ଆଶା ଆକାଂକ୍ଷା ରହିଛି। ପୁଣି ଯେଉଁ କରୋନାର କଟକଣା ରହିଛି, ସେ କରୋନା କଟକଣା ଯେଉଁ ପ୍ରତିବନ୍ଧକ ସୃଷ୍ଟି କରିଛି, ଗାଁ ଗହଳିକି କେହି ମାନେ ଆସିପାରୁନାହାନ୍ତି, ଭିଡ଼ କରିପାରୁନାହାନ୍ତି, ସେ ପ୍ରତିବନ୍ଧକ ଦୂର ହେବ ଏବଂ ସେମାନେ କିଭଳି ଭାବରେ ପୁଣି ପୁନର୍ବାର ଠାକୁରଙ୍କୁ ଦର୍ଶନ କରିବେ। ଏବଂ ଯେଉଁ ଦଶହରା ରହିଛି, ଏବଂ ଦଶହରା ତ ନିଶ୍ଚିତ ଭାବରେ ଉତ୍ସବମୁଖର ହେବା କଥା ଏବଂ ମାଆଙ୍କ ପାଖରେ ସମସ୍ତଙ୍କର ଗୋଟେ ନିବେଦନ ରହିବ ଯେ ମା ଗତ ଏ ଚଳିତ ବର୍ଷ ଭରି ପୁଣି କରୋନା ମହାମାରୀ ଦୂର ହେଇଯାଉ ଏବଂ ସମସ୍ତେ ଆସି ଭକ୍ତମାନେ ଠାକୁରଙ୍କ ପାଖରେ ଠିକ ସମୟ ଦର୍ଶନ କରିପାରନ୍ତି।